ଆମେ ଡିସାଇଡ଼୍ କଲୁ ଲେୟାର ଖାଇବା। ଦେଖିବା, ଗୋଟେ ଟେଷ୍ଟ କରିବା ଲେୟାର କୁକୁଡ଼ା। ମାନେ ଅଣ୍ଡା ଦେଉଛନ୍ତି ଏଇ କୁକୁଡ଼ା। ମୁଁ ଜାଣିଛି ସିଝିବନି, ଦେଖିବା। ଛୋଟଟା ଗୋଟେ ଦେଖିକି ଆଣିବେ।
କେତେ ହବ ଭାଇ ସେଟା? ହଁ, ଆଉ ଛୋଟ ନାହିଁ? ହଉ, ଦିଅ।
ଭାଇ ଆମର ପୁରା ଭିତରେ କୁକୁଡ଼ାଟାକୁ ପୁରା ଗରମ ପାଣିରେ ବୁଡ଼େଇକି ତାର ଉପର ରୁମ ଛଡ଼େଇକି ତାକୁ ପୁରା ଭଲସେ ପୁରା ବନଉଛନ୍ତି। ଏଠି ସବୁ ପ୍ରକାର ସୁବିଧା ଅଛି। ତାପରେ ଗରମ ପାଣିରୁ ରୁମ ଛଡ଼େଇଲା ପରେ ତା ଦେହରେ ଯେଉଁ ଛୋଟ ଛୋଟ ରୁମ ଗୁଡ଼ା ରହିଯାଇଛି, ସେଗୁଡ଼ା ସବୁ ଦେଖିପାରୁଥିବେ ନିଆଁରେ କେମିତି ପୋଡ଼ୁଛନ୍ତି। ଆମେ ଆଜି ଡିସାଇଡ଼୍ କଲୁ, ଆମେ ଯେଉଁ ଲେୟାର କୁକୁଡ଼ାଟା ଆଜି ବନେଇବା, ଏଟାକୁ ଆମେ କାଠ ଘଣା ତେଲରେ ବନେଇବା। ମାନେ କାଠ ଘଣାରେ ସେ ସୋରିଷ ତେଲ, ସୋରିଷକୁ ପେଡ଼ିକି ଯେଉଁ ତେଲଟା ବାହାରିଛି, ପୁରା ପିଓର ସୋରିଷ ତେଲରେ ଆମେ ରେସିପିଟା କରିବା ପାଇଁ ଚାହୁଁଛୁ। ଆଉ ଭାଇଙ୍କର ଏଇଠି ବହୁତ, ମାନେ ଭାଇ ବହୁତ ଫେମସ୍ ଆମର ପଟିଆରେ। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏଇଠି କଣ୍ଟାକ୍ଟ ନମ୍ବରଟା ଅଛି, ଭାଇକୁ କଣ୍ଟାକ୍ଟ କରିକି ଆପଣ ଅର୍ଡ଼ର ବି କରିପାରିବେ। ଚିକେନରେ ହଳଦୀ ସୋରିଷ ତେଲ ଗୋଳେଇକି ରଖାହେଇଯାଇଛି। ଏପଟେ ଆଳୁ ଟମାଟୋ ନେଇଯାଇଛୁ, ଏପଟେ ପିଆଜକୁ ସ୍ଲାଇସ୍ କରିଦେଇଛୁ। ଆଉ ଯାହା ମସଲା ପଡ଼ିବ ମୁଁ ଆପଣଙ୍କୁ ପଛରେ ଦେଖେଇଦେବି। ଆମେ ସେ ଭାଇଙ୍କଠୁ ଅଳ୍ପ ତେଲ ଆଣିଥିଲୁ ରୋଷେଇ ପାଇଁ, ତ ଏବେ ସେଇ ତେଲ ଟିକେ ଦେବା। ଅଳ୍ପ ଦେବା, କାରଣ ଏଇଟା ପୁରା ପିଓର ତେଲଟା, ତ ଆମର ଅଳ୍ପ ଦେଲେ ଆରାମସେ ରୋଷେଇ ହେଇଯିବ। ଆଖି ପୋଡ଼ୁଛି ମାନେ ଏଇ ତେଲରେ ପୁରା।
ପିଆଜ ଦେବୁ?
ହଁ, ପିଆଜଟା ଆଣ।
ପକେଇଲି।
ପକଉନ।
ପରିବା ଗୋଟା ନେଇ ଆସିବ।
ଗୁରୁ, ଆଖି ପୋଡ଼ୁନି ତମର? ଅଲଗା ପ୍ରକାର ଆଖି ପୋଡ଼ୁଛି। ଗୋଟେ ଚାମଚ ପକେଇବ। ଥାଉ।
ଏତିକି ହେଇଯିବ?
ନାଇଁ, ଚିକେନ କଲା ବେଳକୁ ପଡ଼ିବ ପୁଣି।
ଛାଡ଼େ।
ପକାଅ।
ଘରେ ଘରେ ଖସି ପଡ଼ିବ ସବୁ।
ନାଇଁ।
ଏତିକି ମସଲା।
ଆଉ ଗୋଟେ ପକେଇଦିଅ।
ହାତୀକୁ ତୁମ ପାତି।
ଏଇଟା ଦେଖିପାରୁଥିବେ, ମାନେ ସେ କୁକୁଡ଼ାର ଛୋଟ ଛୋଟ ଅଣ୍ଡା। ସେମାନେ ଏଇ ଅଣ୍ଡା ଗୁଡ଼ା ଦେଇଥାନ୍ତା ଫ୍ୟୁଚରରେ, ଏଇ ଅଣ୍ଡା ଦେଇଥାନ୍ତା। ଏବେ ଆମେ ପାଉଡ଼ର ମସଲା ଗୁଡ଼ା ପକାଇଦେବା। କାଶ୍ମୀରୀ ଲାଲଟା ଆଗ ପକାଇବା। ଏବେ ଆମେ ମିଟ୍ ମସଲା ୟୁଜ୍ କରୁଛୁ, ଆପଣ ଚାହିଁଲେ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ହାଲକା ଜିରା ପାଉଡ଼ର ଆଉ ଅଳ୍ପ ଧନିଆ ପାଉଡ଼ର। ଏବେ ଆମେ ଅଳ୍ପ ରାଗ ପାଇଁ ଟିକେ ତୀଖା ଲାଲ ପକାଉଛୁ। ତାପରେ ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ଡାଲଚିନି ପାଉଡ଼ର ଟିକେ ପକାଇକି ଏବେ ମସଲାଟାକୁ ଆମେ ଭଲସେ କଷିବା। ମୋରି ଉପରେ ପଡ଼ିଲା। ପକା ପକା ପକା, ପକେଇ ଦଉନ ସେମିତି।
ତାକୁ ଏତେ କେତେରେ କାହିଁ କରୁଛ? ଖାଲି ଡାଇରେକ୍ଟ ଚିପିକି ପକଉନ। ଥାଉ, ଛାଡ଼ିଦେ। ସିନା ଗରମ ଭିତରେ।
ଆଳୁଟା ପକେଇଦେବି।
ଆଳୁଟା ଆଣ। ହଁ ବା। ଗ୍ୟାସ୍ ପୁରା ସ୍ଲୋରେ ଜଳୁଛି। ମାଲ ମହୁ ଯେ, କିନ୍ତୁ ଏ ଲେୟାର ଚିକେନ ସିଝୁ ହିଁ ନାହିଁ। ଆମେ ଏବେ 2 ପିସ୍ କାଢ଼ିକି ଖାଇଲୁ, ତାକୁ ଚୋବେଇଲୁ ରବର ଭଳିଆ। ଆଉ ଦିଅ, ପାଣି ଦିଅ। ଜମା ଅମୃତଭଣ୍ଡା ଯଦି ଅଛି ଆଣିକି ଟିକେ ଦିଅ ଭାଇ। ମଟନଠୁ ବି ଆହୁରି ଟାଣ ଇଏ, ଜମା ସିଝିବନି।
ତାକୁ ଘୋଡ଼େଇ ଦେ। ଗ୍ୟାସ୍ ଟିକେ ବଢ଼ା। କାଶ୍ମୀର ଲଙ୍କା ମରା।
କାଶ୍ମୀରୀ ଲାଲରେ ଭାଇ ନୁହଁ, ଇଏ କ'ଣ କହିଲ, ତମେ ଯେତେ ମସଲାଟା କଷିବ, ତମର ମସଲାଟା ସେତେ ଆଳୁ ସିଝିନି ମ୍ୟାଟର ନୁହଁ ଭାଇ, ଆଳୁ ସିଝିଯିବ।
ଆଳୁ ଜମା ସିଝିନି ବା।
ଆଳୁ ଗୁଡ଼ା ସବୁ ମଝିକି କାଢ଼, ଉପରକୁ କାଢ଼। କାହିଁ କହିଲ, ମଟନଟାକୁ ମଝିକି ଦିଅ। ଏଇ ମଟନ କହୁଛି, ଇଏ କ'ଣ ଲେୟାରଟାକୁ। ଏ ବା ଲେୟାର କୁକୁଡ଼ା, ୟା ନା ଲେୟାର, ଇଏ ଜମା ସିଝିବନି। ଗୋଡ଼ା ତ ଆମର ଚିକେନ୍ ଜମା ସିଝୁନି, ଆମେ ବାଧ୍ୟ ହେଇକି ଭଣ୍ଡା ଏବେ ପକେଇଲୁ। ଦେଖାଯାଉ, ଭଣ୍ଡାଟା ଆମେ ଯଦି ଷ୍ଟାର୍ଟିଂରୁ ପକେଇ ଦେଇଥିଲେ ବେଟର୍ ହେଇଥାନ୍ତା। ଏବେ ଆମେ ଲାଷ୍ଟ ଆଡ଼କୁ ଭଣ୍ଡାଟା ପକାଉଛୁ। ଦେଖାଯାଉ ଚିକେନ୍ କେତେ ବାଟ ସିଝୁଛି। ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମର ସବୁ ବଢ଼ାବଢ଼ି ଚାଲିଛି। ତ ଚିକେନ୍ ତ ମାନେ ମୁଁ ଏବେ ଆଉଥରେ ଟେଷ୍ଟ କଲି, ସିଝିନି। ତଥାପି ଆମେ ଅନ୍ୟମାନଙ୍କର ଫିଡ଼ବ୍ୟାକ୍ଟା ନେଇଯିବା। ଝୋଳ ଟେଷ୍ଟ ରେଡ଼ି। ଗୁରୁ, ଗୋଟେ ମାଂସ ଖାଇକି ଦେଖିଲ, ହେଇଛି ନା ନାହିଁ?
ରହ।
ସିଝିନି ନା?
ନା, ଗରମ ଅଛି, ରହ। ହଁ।
ସିଝିନି?
ସିଝିଛି, 70% ସିଝିଛି।
ମାନେ ଆଉ 30% ସେତେବେଳେ ସେ ଆଉ 30% ବି ସିଝିବିବନି, ସେମିତି ରହିଥାନ୍ତା।
ସିଝିଥାନ୍ତା।
ଆମର ପ୍ରୋସିଜରଟା ଟିକେ ଭୁଲ ହେଇଗଲା ଆଉ ନା। ଆମେ ଯଦି ଭଣ୍ଡାଟା ଷ୍ଟାର୍ଟିଂରେ ପକେଇ ଦେଇଥାନ୍ତେ, ବେଟର୍ ହେଇଥାନ୍ତା। ମାଂସ ସିଝିନି ଜମା। ଏଠି ମୁଁ ଆଙ୍ଗୁଠି ମାରୁଛି, ଏଠି ଟୋଟାଲି ସିଝୁନି ନା। ଆଇଦର ପ୍ରେସର କୁକର୍ ନହେଲେ ଆମର ଅମୃତଭଣ୍ଡାଟା ଯଦି ଷ୍ଟାର୍ଟିଂରୁ ପକେଇଥାନ୍ତେ, ବେଟର୍ ହେଇଥାନ୍ତା।
କାମୁଡ଼ିଖା, କାମୁଡ଼ିଖା।
ଆମେ ଲାଷ୍ଟ ଆଡ଼କୁ ପକେଇଲେ, ସେଇଟା ଆମର ଭୁଲ ହେଇଗଲା।